ଘର ଘର ବୁଲି ବାସନ ମାଜୁଥିଲେ, ଗରିବୀରେ କଟୁଥିଲା ପ୍ରତିଦିନ। କିନ୍ତୁ ତାଙ୍କ ଭିତରେ ଥିଲା ଜନନାୟକ ହେବାର ଶକ୍ତି। ତାଙ୍କ ଭିତରେ ବିଜେପି ଦେଖିଥିଲା ଲୁକ୍କାୟିତ ପ୍ରତିଭା। ଏବେ ସେ ବନିଗଲେ ବିଜେପି ବିଧାୟିକା। ବାସନ ମାଜୁଥିଲେ, କିନ୍ତୁ ଏବେ ଲୋକଙ୍କୁ ଶାସନ କରିବେ, ଶାସନ ଗାଦିରେ ବସିବେ ଜଣେ ଘର ଘର ବୁଲି ବାସନ ମାଜୁଥିବା ମହିଳା, ଯାହାଙ୍କ ପାଇଁ ଗରିବୀ କେବେ ବାଧା ସାଜିନଥିଲା। ପର ଘରେ ବାସନ ମାଜିବାକୁ କେବେ ଛୋଟ କାମ ବୋଲି ଭାବିନଥିଲେ। ଝାଳବୁହା ଟଙ୍କା ସେ ଲୋକଙ୍କ ସେବାରେ ଲଗାଉଥିଲେ। ଆଉ ଆଜି ସେଇ ସାଧାରଣ ମହିଳା ଗଣତନ୍ତ୍ରର ବିଜୟୀ ନାୟିକା ପାଲଟି ଯାଇଛନ୍ତି। ସେ ହେଉଛନ୍ତି ଆଉସଗ୍ରାମ ବିଧାନସଭା ଆସନରୁ ବିଜୟୀ ହୋଇଥିବା ପଶ୍ଚିମବଙ୍ଗର କଲିତା ମାଝୀ। ସମଗ୍ର ଦେଶ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ଜୀବନର ସଂଘର୍ଷ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଲିତା ସବୁଦିନ ଘର ଘର ବୁଲି କାମ କରନ୍ତି। କାହା ଘରେ ଯାଇ ବାସନ ମାଜନ୍ତି ତ ପୁଣି କାହା ଘରେ ଯାଇ ଝାଡ଼ୁ ମାରନ୍ତି। ଘର କାମ କରି ସେ ମାସକୁ ମାତ୍ର 2500 ଟଙ୍କା ରୋଜଗାର କରନ୍ତି। ଜଣେ ସାଧାରଣ ଲୋକର ଦିନକୁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ସେ ସେତିକି ଟଙ୍କା ମାସକୁ ରୋଜଗାର କରନ୍ତି। ଝୁମ୍ପୁଡ଼ି ଘରେ ରହୁଥିବା କଲିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଦିନ ମଜୁରିଆ। ଜୀବନରେ ରହିଛି ଅନେକ ଅଭାବ ଅନଟନ, କିନ୍ତୁ ତଥାପି ସେ ସବୁବେଳେ ସମାଜ ସେବା ପାଇଁ ତତ୍ପର। କାହା ଦୁଃଖ ସେ ସହିପାରନ୍ତି ନାହିଁ। ନିଜେ ଭୋକରେ ରହି ଅନ୍ୟର ଭୋକ କଥା ବୁଝନ୍ତି। ମହିଳାମାନଙ୍କର ସୁରକ୍ଷା ପାଇଁ ସବୁବେଳେ ଲଢ଼େଇ କରନ୍ତି କଲିତା। ଆଉ ଏବେ ବିଜେପି ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲା। ବିନା ଅର୍ଥ ବଳରେ, କେବଳ ନିଜର ସାଧୁତା ଏବଂ ସାଧାରଣ ଲୋକଙ୍କ ସମର୍ଥନରେ ସେ ଆଜି ନିର୍ବାଚନ ଜିତି ବିଧାନସଭାରୁ ଜନପ୍ରତିନିଧି ହୋଇଯାଇଛନ୍ତି। ସେ କହିଛନ୍ତି କି, ମୁଁ ଜଣେ ଗରିବ ମଣିଷ, ଗରିବଙ୍କ ଦୁଃଖ ବୁଝିପାରିବି। ମୁଁ ଜିତିଛି ସତ, କିନ୍ତୁ ଆଜି ବି ମୁଁ ସେଇ ପୁରୁଣା କଲିତା ହୋଇ ରହିବି। ଲୋକଙ୍କ ସେବା କରିବା ହିଁ ମୋର ମୁଖ୍ୟ ଲକ୍ଷ୍ୟ।
এটা কিভাবে দেখবো, মানে আমার আউসগ্রামবাসী যে এই দুর্নীতিগ্রস্ত হয়েছিল তাদের জয়, তাদের হয়ে লড়াই করে এই জয়ী হয়েছে। তারা যেভাবে অত্যাচারিত হয়েছিল এবং নারীদের সুরক্ষা নেই, স্কুল কলেজ কোনো ব্যবস্থাপনা নেই, হসপিটাল নেই, তাদের জন্য এই লড়াই করে আজকে এই জায়গায়।
କଲିତାଙ୍କର ଏହି ବିଜୟ ପ୍ରମାଣ କରିଛି ଯେ ରାଜନୀତି କେବଳ ଧନୀ ବା ପ୍ରଭାବଶାଳୀ ଲୋକଙ୍କ ପାଇଁ ନୁହେଁ। ଯଦି ଇଚ୍ଛାଶକ୍ତି ଥାଏ, ତେବେ ଜଣେ ସାଧାରଣ ଶ୍ରମିକ ବି ଶାସନ ଗାଦିରେ ବସିପାରିବ। କଲିତାଙ୍କର ଏହି ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ଏକ ବଡ଼ ପ୍ରେରଣା। Bureau report, Argus digital.